ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରେ ମର୍ମନ୍ତୁଦ ଦୁର୍ଘଟଣା ହୋଇଛି। ଡମ୍ପର ଧକ୍କାରେ ଦୁଇ ଜଣ ଡ୍ରାଇଭରଙ୍କର ଜୀବନ ଚାଲିଯାଇଛି। ଇଞ୍ଜିନ୍ ଖରାପ ଯୋଗୁଁ ଛିଡ଼ା ହୋଇଥିବା ଏକ ଡମ୍ପରକୁ ପିଟିଛି ଟ୍ରକ୍ ଏବଂ ଘଟଣାସ୍ଥଳରେ ହିଁ ଡମ୍ପର ତଳେ ରହି ମରାମତି କରୁଥିବା ଦୁଇ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଅସ୍ତରଙ୍ଗ ଅଞ୍ଚଳର ରତ୍ନାକର ସ୍ୱାଇଁ ଓ ପାରାଦୀପ ଷଣ୍ଢକୁଦା ଅଞ୍ଚଳର ଚନ୍ଦନ ଜେନା। ଏମାନେ ସହଯୋଗୀଙ୍କ ସହିତ ଗାଡ଼ି ଭିତରେ ମରାମତି କରୁଥିଲେ। ଏହି ସମୟରେ ଆଉ ଗୋଟିଏ ଆଇରନ୍ ଗାଡ଼ି ଦ୍ରୁତ ଗତିରେ ଆସି ଡମ୍ପରକୁ ଧକ୍କା ଦେଇଥିଲା। ଫଳରେ ଡମ୍ପରଟି ଓଲଟି ପଡ଼ିବାରୁ ଦୁଇ ଜଣ ଡ୍ରାଇଭର ଚାପି ହୋଇଯାଇଥିଲେ। ଖବର ପାଇ ଅନ୍ୟ ସହଯୋଗୀ ଆସି ଡ୍ରାଇଭରକୁ ଉଦ୍ଧାର କରି ସ୍ଥାନୀୟ ବିଜୁ ମେମୋରିଆଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହେଲେ ଡକ୍ଟର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ଜଣାପଡ଼ିବା ପରେ ଆଇପିଟି ଡମ୍ପର ଡ୍ରାଇଭରଙ୍କ ମଧ୍ୟରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ମଧ୍ୟରାତ୍ରରୁ କାର୍ଯ୍ୟ ବନ୍ଦ କରି ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ରଶ୍ମି ରଞ୍ଜନ। ରଶ୍ମି ରଞ୍ଜନ, ବର୍ତ୍ତମାନ ସ୍ଥିତି କ'ଣ ରହିଛି? ସ୍ୱାଭାବିକ ହେଲାଣି କି ନା ଉତ୍ତେଜନାପୂର୍ଣ୍ଣ ରହିଛି? ଏବଂ ଏ ଦୁର୍ଘଟଣା ବାବଦରେ ଟିକେ ତଥ୍ୟ ଦିଅନ୍ତୁ କି କେମିତି ଦୁର୍ଘଟଣା ଘଟିଲା?
ଆଉ ଦେଖନ୍ତୁ, ବର୍ତ୍ତମାନ ତ ଉତ୍ତେଜନା ଲାଗି ରହିଛି। ବର୍ତ୍ତମାନ ପ୍ରତିବାଦରେ ଯୋଉ କହିବା ଶ୍ରମିକମାନେ ମଧ୍ୟ, ଯୋଉ ଆଇପିଟି ଡମ୍ପର ଯୋଉ ଚାଳକ ରହିଲେ, ହେଲ୍ପର ରହିଲେ, ସମସ୍ତେ ବର୍ତ୍ତମାନ ଯୋଉ ପାରାଦୀପର ଯୋଉ ଚାରୋଟି, ପାରାଦୀପ ବନ୍ଦର ଯୋଉ ପାଞ୍ଚଟି ଗେଟ୍ ରହିଲା ଯାତାୟାତ କରିବା ପାଇଁ, ପାଞ୍ଚଟି ଗେଟ୍ ବର୍ତ୍ତମାନ ଚାରୋଟି ଗେଟ୍, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ଯୋଉ ଗେଟ୍ରେ ଯାତାୟାତ କରନ୍ତି, ଭିତରୁ ଯୋଉ ଯିବା ଆସିବା କରନ୍ତି ଯୋଉ ଶ୍ରମିକମାନେ ହୁଅନ୍ତୁ କି କର୍ମଚାରୀ ହୁଅନ୍ତୁ, ସେ ଗେଟ୍ରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଧାରଣା ଦେଇ ବସିଛନ୍ତି ଯୋଉ ଡ୍ରାଇଭର ହେଲ୍ପର ମାନେ। ସେମାନଙ୍କ ଦାବି ରହିଲା ଯେ ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ଯୋଉ ରହିଲା ଷ୍ଟିଭଡର ଆସୋସିଏସନ ହଉ କିମ୍ବା ବନ୍ଦର କର୍ତ୍ତୃପକ୍ଷ, କୋଉମାନେ ସେମାନେ ପହଞ୍ଚି ନାହାନ୍ତି, ତାଙ୍କ ଦାବି ପ୍ରତି ମାନେ ଧ୍ୟାନ ଦେଇନାହାନ୍ତି ଏବଂ କିଭଳି କ୍ଷତିପୂରଣ ସେମାନେ ତାଙ୍କ ପରିବାରକୁ ମିଳିବ ତା ପ୍ରତି ମଧ୍ୟ କେହି ଆସି ଆଲୋଚନା କରିନାହାନ୍ତି। ତେଣୁ ତାଙ୍କ ଭିତରେ ଉତ୍ତେଜନା ଦେଖାଯାଇଛି।
କେହି ଜିଲ୍ଲା ପ୍ରଶାସନ ତରଫରୁ ଆସି ଆଲୋଚନା କରିବା ଏମାନଙ୍କ ସହିତ କରିଛନ୍ତି, ବୁଝାସୁଝା କରିବା?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କେହି ଆସିନାହାନ୍ତି। ତାଙ୍କ ନେଇ ଏ ନେଇ ତାଙ୍କ ଭିତରେ କ୍ଷୋଭ ରହିଛି, ଉତ୍ତେଜନା ଲାଗି ରହିଛି। ଯାହା ମାନେ ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଛି। ଯୋଉ ପାରାଦୀପ ବନ୍ଦର ଭିତରେ ଯୋଉ ଇଣ୍ଟ୍ରା ପୋର୍ଟ ଟ୍ରାନ୍ସପୋର୍ଟ ଯୋଉଥିରେ ନିୟୋଜିତ ଥାଏ, ଯୋଉ ଟ୍ରକ୍ ମାନେ, ଯୋଉ ଡମ୍ପର ମାନେ ନିୟୋଜିତ ଥାନ୍ତି, ସେମାନଙ୍କ କାମ ହେଲା କେବଳ ପାରାଦୀପ ବନ୍ଦର ଭିତରେ କୋଇଲା ଯୋଉ ପଣ୍ୟ କାରବାରରେ ସେମାନେ ନିୟୋଜିତ ଥାନ୍ତି। ତେଣୁ ଯୋଉ କହିବା ସେ ସମୟରେ ଗୋଟେ ଗାଡି ଡମ୍ପରଟି ଖରାପ ହେଇଥିଲା, ଇଞ୍ଜିନ ଖରାପ ଥିବାରୁ ସେ ଗାଡିର ଡ୍ରାଇଭର ଅନ୍ୟ ଏକ ଡ୍ରାଇଭର ଡାକି ଇଞ୍ଜିନ ମରାମତି କାମ କରୁଥିଲା। କିନ୍ତୁ ଅନ୍ୟପଟେ ଆଉ ଗୋଟେ ଦ୍ରୁତ ଗତିରେ ଗୋଟେ ଆଇରନ୍ ଟ୍ରକ୍ ଆସି ତାଙ୍କୁ ଧକ୍କା ଦେଇଥିଲା, ଯାହା ଫଳରେ ବର୍ତ୍ତମାନ ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ଦୁର୍ଘଟଣା ଏମିତି ଘଟିଥିଲା ଯେ ମାନେ କେବିନ ଇଞ୍ଜିନ ଅଲଗା ହେଇଯାଇଥିଲା। ଅଲଗା ହେବା ପରେ ଦୁଇ ଜଣ ଚାପି ମୃତ୍ୟୁବରଣ କରିଥିଲେ। ତାପରେ ତାଙ୍କ ଭିତରେ ଉତ୍ତେଜନା ଲାଗି ରହିଥିଲା। ଦୁଇ ଜଣଙ୍କୁ ନେଇକି ଯେତେବେଳେ ହସ୍ପିଟାଲ ଯାଇଥିଲା, ହସ୍ପିଟାଲ ତାଙ୍କର ମୃତ୍ୟୁ ଘଟିଥିଲା। ତେଣୁ ତାକୁ ନେଇ ଉତ୍ତେଜନା ଲାଗି ରହିଛି ଏପର୍ଯ୍ୟନ୍ତ ସୁଦ୍ଧା। କହିବା ବନ୍ଦର କର୍ତ୍ତୃପକ୍ଷ ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, କେହି କୋଉମାନେ ବି ତାଙ୍କ ପାଖରେ ପହଞ୍ଚି ନାହାନ୍ତି, ଆଲୋଚନା କରିନାହାନ୍ତି। ତାହା ପ୍ରତିବାଦରେ ବର୍ତ୍ତମାନ ସୁଦ୍ଧା ଚାରୋଟି ଗେଟ୍ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି, ଯାତାୟାତ ବନ୍ଦ କରିଛନ୍ତି, ଯାହାଫଳରେ ବର୍ତ୍ତମାନ ବନ୍ଦର ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ, ଠପ୍ ହେଇଯାଇଛି।
ଓକେ, ବନ୍ଦର କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ଠପ୍ ରହିଛି, ଯାତାୟାତ ଠପ୍ ରହିଛି ଏବଂ ଏବେ ବି ଉତ୍ତେଜନାମୂଳକ ପରିସ୍ଥିତି ରହିଛି, କିନ୍ତୁ ଏପର୍ଯ୍ୟନ୍ତ ଆଲୋଚନା ପାଇଁ କେହି ବି ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ଧନ୍ୟବାଦ, ଆମ ସହିତ ରଶ୍ମି ଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ।
ଗତକାଲି ରାତି ପ୍ରାୟ 11:45 12ଟା ପାଖାପାଖି ହେବ, ଆମର 2 ଜଣ ଡ୍ରାଇଭରଙ୍କୁ ଆକ୍ସିଡେଣ୍ଟ ହେଲା। ତାର ଆକ୍ସିଡେଣ୍ଟର କାରଣ ହେଉଛି ଦ୍ରୁତ ଗତିରେ ଆସୁଥିବା ଗୋଟେ ଆଇରନ୍ ଟ୍ରକ୍ ଆମର ଗୋଟେ ଡମ୍ଫରକୁ ପିଟିଲା, ଯେଉଁ ଡମ୍ଫର କି ବ୍ରେକଡାଉନ୍ ଥିଲା, ଗାଡ଼ି ସାଇଡ଼ରେ ଛିଡ଼ା ହେଇଥିଲା ଏବଂ ଡ୍ରାଇଭର ତା ଗାଡ଼ିଟାକୁ ସଜ କରୁଥିଲା। ସେହି ସମୟରେ ତା ପାଖରେ ମଧ୍ୟ ଆଉ ଜଣେ ଡ୍ରାଇଭର ଛିଡ଼ା ହେଇଥିଲେ। ଠିକ୍ ସେତିକି ବେଳେ ସେ ଆଇରନ୍ ଟ୍ରକ୍ଟି ତାକୁ ଏମିତି ଭାବେ ପିଟିଛି ଯେ ଦୁର୍ବିସହ ଭାବେ ପିଟିଛି ଯେ ସେ 2 ଜଣ ଡ୍ରାଇଭରଙ୍କର ସେଇ ସ୍ଥାନରେ ହିଁ ପ୍ରାୟତଃ ସ୍ପଟ୍ ଡେଥ୍ ହେଇଯାଇଛି।
ଜେ ଗ୍ରୁପ ଗାଡ଼ି 10 ନମ୍ବର ପ୍ଲଟ୍ ପାଖରେ ପୋର୍ଟ ଭିତରେ ବ୍ରେକ୍ଡାଉନ୍ ହେଇଥିଲା। ସେ ଏୟାର ନେଇଥିଲା। ଏୟାର ନେଲା ଭିତରେ ତାର ଡ୍ରାଇଭରଟି ଆଉ ଜଣେ ତାର ସାଥୀ ଡ୍ରାଇଭର ତାକୁ ସାହାଯ୍ୟ କରୁଥିଲା। ସେ ଏୟାର ଛଡ଼ଉଥିଲା ଗାଡ଼ି ତଳେ ପଶିକି। ସେହି ସମୟରେ 2 ନମ୍ବର ଗେଟ୍ରୁ ଗୋଟେ ଆଇରନ୍ ଟ୍ରକ୍ ଗୋଟେ ରଙ୍ଗ ସାଇଡ଼୍ରେ ଆସିକିରି ବହୁତ ସ୍ପିଡ଼ରେ ଆସିକିରି ସେ ଗାଡ଼ିକି ବାଡ଼େଇଥିଲା। ବାଡ଼େଇଲା ପରେ ସେ ଗାଡ଼ିର ପ୍ରାୟ ଚେଚିସ୍ରୁ କେବିନ୍ଟି ତାର ଛିଡ଼ି ପଳେଇଥିଲା। ଏହି ସମୟରେ 2 ଜଣ ତଳେ ଥିଲେ, ତାଙ୍କୁ ବହୁତ ଶକ୍ତ ଝଟକା ଲାଗିଥିଲା। ସେଇ ଜାଗାରେ ହିଁ ସେ 2 ଜଣଙ୍କର ସ୍ପଟ୍ ଡେଥ୍ ହେଇଥିଲା।